5500 ନେଇ ବିଜନେସ୍ ଷ୍ଟାର୍ଟ କରିପାରିବା।
ମାତ୍ର 5500ରୁ ଆପଣ ପୁରା ବିଜନେସ୍ ଷ୍ଟାର୍ଟ କରିବେ ଆଉ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ।
10 ଟଙ୍କାରେ ତ ବିକିବା, କିନ୍ତୁ ଖର୍ଚ୍ଚ କେତେ ଆସୁଛି?
ଆଜ୍ଞା। ଟୋଟାଲି ଭାଇ, ଆପଣଙ୍କ unit power, man power, flavour ଆଉ ର ମେଟେରିଆଲ ସହିତ ଆପଣଙ୍କୁ 5 ଟଙ୍କାରୁ 5 ଟଙ୍କା 50 ପଇସା ଭିତରେ ଖର୍ଚ୍ଚ ହେବ।
5,000ରୁ ଆପଣ ମାତ୍ର 5,000 ବିଜନେସ୍ ଷ୍ଟାର୍ଟ କରି ସମୟରେ ଆରାଉଣ୍ଡ 50,000 ଲକ୍ଷ ଟଙ୍କା ମାସକୁ ଇନକମ୍ କରିପାରିବେ। ଖରାଦିନରେ କୋଲ୍ଡ ଡ୍ରିଙ୍କ କିମ୍ବା ଜୁସ୍ର ବେପାର ଆପଣଙ୍କୁ ବହୁତ ଫାଇଦା ଦିଏ। ଆଉ ପ୍ରଡକ୍ଟ ସବୁ ମେଟେରିଆଲ୍ସ କେଉଁଠୁ ଆମକୁ ମିଳିଯିବ?
ସବୁ ର ମେଟେରିଆଲ ଭାଇ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରେ ମିଳିବ। ଆମ ପାଖରେ ସବୁ ଆଭେଲେବୁଲ୍ ଅଛି, ସବୁ ଆଭେଲେବୁଲ୍ ଅଛି।
ସବୁ ଆଭେଲେବଲ୍ ଅଛି। ଆଚ୍ଛା, ଗୋଟେ ବୋଟଲରେ 1.5 ଟଙ୍କାରୁ 2 ଟଙ୍କାରୁ ନେଇ 4 ଟଙ୍କାରୁ 5 ଟଙ୍କା ଗୋଟେ ବଟଲରେ ଆପଣ ପ୍ରଫିଟ୍ କରିପାରିବେ ସବୁ।
ଟୋଟାଲି ଅଲ୍ ର ମେଟେରିଆଲ ଆପଣ ଆମଠାରୁ ପୁରା ପାଇପାରିବେ।
ଆଚ୍ଛା।
ଆପଣ ଅଫ୍ ସିଜନରେ ଆସନ୍ତୁ, ସିଜନରେ ଆସନ୍ତୁ।
Hey guys, welcome back to my Odissi Vlogs. ଅଳ୍ପ ପଇସା ଲଗେଇକି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଆସିଗଲା ସମର ସିଜନ୍। ଖରା ଦିନରେ ବହୁତ ଡିମାଣ୍ଡ ଥାଏ ଜୁସ୍ର କିମ୍ବା କୋଲ୍ଡ ଡ୍ରିଙ୍କର। ସୋ ଆପଣମାନେ ଜାଣିଥିବେ ନିଜେ, ନର୍ମାଲ କମ୍ପାରିଟିଭଲି ଆପଣ ଯଦି ସମରରେ ଯେତେ କୋଲ୍ଡ ଡ୍ରିଙ୍କ ନେଉଛନ୍ତି, କନଜ୍ୟୁମ୍ କରୁଛନ୍ତି, ଇନ୍ କମ୍ପେୟାର ଟୁ ୱିଣ୍ଟରରେ ବହୁତ କମ୍। ତାହେଲେ ଖରା ଦିନରେ କୋଲ୍ଡ ଡ୍ରିଙ୍କ କିମ୍ବା ଜୁସ୍ର ବେପାର ଆପଣଙ୍କୁ ବହୁତ ଫାଇଦା ଦିଏ। ଆଉ କ୍ଷୁଦ୍ର ବେପାରୀମାନେ ଯେଉଁମାନେ ଚାହୁଁଥିଲେ ଅଳ୍ପ କିଛି ପଇସା ଇନକମ୍ କରିକି କିଛି ଚାହୁଁଛନ୍ତି ନିଜର ୱେଲ୍ଥ କ୍ରିଏଟ୍ କରିବା ପାଇଁ, ତାହେଲେ ଆଜି ଆମେ ପଳେଇ ଆସିଛୁ ଯେଉଁଠି ଆପଣଙ୍କୁ ବହୁତ ବଢ଼ିଆ ଜୁସ୍ ମସିନ୍ର ଆପଣଙ୍କୁ ଦେଖିବାକୁ ମିଳୁଛି। କେବଳ ଜୁସ୍ ନୁହେଁ, କୋଲ୍ଡ ଡ୍ରିଙ୍କ ଆପଣ କ୍ରିଏଟ୍ କରିପାରିବେ। ଆଉ ଆରାମରେ 5,000ରୁ ଆପଣ ମାତ୍ର 5,000 ବିଜନେସ୍ ଷ୍ଟାର୍ଟ କରି ସମୟରେ ଆରାଉଣ୍ଡ 50,000 ଲକ୍ଷ ଟଙ୍କା ମାସକୁ ଇନକମ୍ କରିପାରିବେ। ସୋ ଆଜି କ'ଣ କ'ଣ ଡିଟେଲ୍ ରହିବ, କେତେ ପ୍ରକାର ଆମ ପାଖରେ ମେସିନ୍ ଅଛି, କେତେ ଇନକମ୍ କରିପାରିବେ, ଖର୍ଚ୍ଚ କେତେ ଆସିବ, ପ୍ରଡକ୍ଟ କେଉଁଠୁ ନେବେ, ସବୁ ଜିନିଷ ଡିଟେଲ୍ ଦେବା ପାଇଁ ଆମ ସହିତ ରହିବ ଆଦିତ୍ୟ ଭାଇ। ଆଦିତ୍ୟ ଭାଇ, welcome କରୁଛି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ। ସୋ ଆଜି କେତେ କ'ଣ ପ୍ରଡକ୍ଟ ଦେଖିବା କୁହନ୍ତୁ, ଆଉ କ'ଣ ନ୍ୟୁ ଅଫର୍ ସମରରେ ଆସିଛି ସେଇଟା ଆମକୁ ଟିକେ ଡିଟେଲରେ ଜଣାନ୍ତୁ।
ଆମର ଭାଇ, ମୁଁ ଆଦିତ୍ୟ, ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରୁ କହୁଛି। ତ ଭାଇ, ଆମ ପାଖରେ ରହିଯାଉଛି ବହୁତ ପ୍ରକାର ଜୁସ୍ ମେସିନ୍ ରହୁଛି, ଯୋଉଟାର ଭାଇ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 5500।
ମାତ୍ର 5500 ନେଇ ବିଜନେସ୍ ଷ୍ଟାର୍ଟ କରିପାରିବା।
ମାତ୍ର 5500ରୁ ଆପଣ ପୁରା ବିଜନେସ୍ ଷ୍ଟାର୍ଟ କରିବେ ଆଉ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ, ଇନକମ୍ କରିପାରିବେ।
ଲକ୍ଷ ଲକ୍ଷ ପାଖାପାଖି ଇନକମ୍ କରିପାରିବା। ଓକେ
ଏଇ ଯେଉଁ ମେସିନ୍ ରହୁଛି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସିଙ୍ଗଲ ନୋଜଲ ମେସିନ୍ ରହୁଛି। ଏଇ ମେସିନ୍ ଦାମ ରହୁଛି 5500 ଟଙ୍କା।
5500 ଟଙ୍କା।
5500ରେ ଆପଣ ସେଇଭଳିଆ ସବୁ ପାଉଚ୍ ବନେଇ ପାରିବେ।
ଓକେ, କେଉଁ ଭଳିଆ ପାଉଚ୍ ବନେଇ ପାରିବା ଟିକେ ଦେଖାନ୍ତୁ।
ଏଇ ଯେଉଁ ପାଉଚ୍ ସବୁ ଆମ ପାଖରେ ରହୁଛି, ଯେଉଁ 100 mlର ସବୁ ପାଉଚ୍ ରହୁଛି, ଏଇଭଳିଆ ପାଉଚ୍ ସବୁ ଆପଣ ବନେଇ ପାରିବେ ଏଇ 5500 ମେସିନ୍ରେ।
ଆଚ୍ଛା, ଓକେ, 5500 ମେସିନ୍ରେ।
ଆଜ୍ଞା, ଷ୍ଟାର୍ଟିଂ ଗୋଟେ ବିଜନେସ୍ ଆରମ୍ଭ କରିବାକୁ 5500ରେ ଆପଣ କରିବେ।
ଓକେ, କେବଳ ଗୋଟେ ମେସିନ୍ ନାହିଁ, ଆଜି ଆମ ପାଖରେ 8ରୁ 10ଟା ମେସିନ୍ ଅଛି, ସବୁ ଆମେ ଦେଖିବା। ଭିଡ଼ିଓ ରୁହନ୍ତୁ, ବହୁତ ସାରା ଷ୍ଟକ୍ରେ ବି ମେସିନ୍ ଅଛି। ଆଜି ଏଠି ଯେତେ ଆମେ ଦେଖିପାରିବା ଦେଖିବା। ସୋ ଏଇଟା ଆପଣ 5500ରୁ ଷ୍ଟାର୍ଟ କରିକି ମାସକୁ 50,000ରୁ ଲକ୍ଷ ଟଙ୍କା ଇନକମ୍ କରିପାରିବା।
ଆଜ୍ଞା, ଇନକମ୍ କରିପାରିବେ।
ପାଉଚ୍ ଗୁଡ଼ାକ ଆପଣ କ୍ରିଏଟ୍ କରିବେ, କେଉଁଟାରେ ବୋଟଲ କ୍ରିଏଟ୍ କରିବେ, କେଉଁଟାରେ ଟାଟା ଗ୍ଲୁକୋ, କେଉଁଟାରେ ଲିଚି କ୍ରିଏଟ୍ କରିବେ, ସବୁ ଦେଖିବା ପାଇଁ ଟିକେ ଭିଡ଼ିଓ ରହିଯାଆନ୍ତୁ। କାହିଁକିନା ଯଦି ମାସକୁ ଆପଣ 50,000ରୁ ଲକ୍ଷେ ଇନକମ୍ କରିବାକୁ ଚାହୁଁଛନ୍ତି, 50,000, 5,000ରୁ 20,000 ମାତ୍ର ମ୍ୟାକ୍ସିମମ୍ ଖର୍ଚ୍ଚ କରିକି। ଓକେ ଭାଇ, ଆଉ କ'ଣ କ'ଣ ମେସିନ୍ ଅଛି ଟିକେ କୁହନ୍ତୁ।
ଏଇଟା ଭାଇ ଗୋଟେ ରହୁଛି ଆମର, ଯେମିତି ଏଥିରେ ଆପଣ ପାଉଚ୍ ବନେଇ ପାରିବେ, ୟା ଦେହରେ ଭାଇ ଆପଣ ଏଇଭଳିଆ ସବୁ ବୋଟଲ ବନେଇ ପାରିବେ।
ଓକେ, ଆଚ୍ଛା,
ଏଇଭଳିଆ ଦେଖନ୍ତୁ, ଯେଉଁ ସବୁ ବୋଟଲ ସବୁ ଭେରାଇଟି ରହୁଛି ଆମ ପାଖରେ, ଏଇଭଳିଆ ବୋଟଲ ସବୁ ବନେଇ ପାରିବେ।
ଆଜ୍ଞା,
ୟା ର ମେଟେରିଆଲ ଆମ ପାଖରେ ପୁରା ଉପଯୋଗ ରହୁଛି, ସବୁ ର ମେଟେରିଆଲ ରହୁଛି, ଫ୍ଲେଭର ବି ରହୁଛି।
ସବୁ ଜିନିଷ ଆପଣଙ୍କ ପାଖରେ ରହିବ। ଓକେ, ଆଚ୍ଛା,
ଏଇଟା ଗୋଟେ ରହୁଛି ଭାଇ ସିଙ୍ଗଲ ନୋଜଲ ବୋଟଲ କ୍ୟାପିଂ ରହୁଛି।
ଓକେ
ଏଇଭଳିଆ ୟାକୁ ଫିଲ୍ କରିବେ ସିଙ୍ଗଲ ନୋଜଲ ବୋଟଲ, ୟା ଦେହରେ କ୍ୟାପ୍ କରିବେ, ଯେଉଁଟାକି ୟା ପ୍ରାଇସ୍ ରହିଯିବ ଭାଇ 12,500, ମାତ୍ର 12,500।
ଓକେ, 12,500। ଆ ଦେହରେ ଆମେ ଏସବୁ ବଟଲ କ୍ରିଏଟ୍ କରିପାରିବା। ଏସବୁ ଦେଖନ୍ତୁ, ଆପଣଙ୍କର ବଟଲ ସବୁ ଯେଉଁମାନେ ମୋଷ୍ଟଲି ଏସବୁର ବହୁତ ଡିମାଣ୍ଡ ଥାଏ, ଆଉ ଛୋଟ ପିଲାମାନଙ୍କ ପାଖରେ ଏସବୁର ଡିମାଣ୍ଡ, ପେପର ବୋଟ୍ର ଡିମାଣ୍ଡ ଥାଏ, ଆପଣ ଜାଣିଥିବେ, ଯେଉଁଟାକି ପାଉଚ୍ ହେଇଗଲା, ପେପର ବୋଟ୍ ହେଇଗଲା।
ହଁ, ଏଇଭଳିଆ ବୋଟଲ ସବୁ କ୍ୟାପ୍ କରିପାରିବେ। ଆଜ୍ଞା,
ଭାଇ, ଆକୁ ବି ଆମେ ଆ ଦେହରେ କ୍ରିଏଟ୍ କରିପାରିବା।
ହଁ, ୟାକୁ ୟା ଦେହରେ ଫିଲ୍ କରିପାରିବେ, କିନ୍ତୁ ୟା କ୍ୟାପ୍ ନିଜେ ହାତରେ ବନେଇବେ।
ଆଚ୍ଛା, ଅଟୋ ଏଇଟା ମାନୁଆଲରେ ଲାଗିବ।
ଆଜ୍ଞା,
ଆଚ୍ଛା, ଯଦି କହିବା ଏଇ ବୋଟଲଟା ଆମେ ଯଦି ଗୋଟେ ତିଆରି କରିବା, ତାହେଲେ ଖର୍ଚ୍ଚ କେତେ କ'ଣ ଆସିବ? ଖର୍ଚ୍ଚ ତ ସେକେଣ୍ଡ, ଆଉ ପ୍ରଡକ୍ଟ ସବୁ ମେଟେରିଆଲ୍ସ କେଉଁଠୁ ଆମକୁ ମିଳିଯିବ?
ସବୁ ର ମେଟେରିଆଲ ଭାଇ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରେ ମିଳିବ। ଆମ ପାଖରେ ସବୁ ଆଭେଲେବୁଲ୍ ଅଛି, ସବୁ ଆଭେଲେବୁଲ୍ ଅଛି।
ସବୁ ଆଭେଲେବଲ୍ ଅଛି। ଆଚ୍ଛା, ଏ ଗୋଟେ ବଟଲଟାକୁ ତିଆରି କରିବା ପାଇଁ ଖର୍ଚ୍ଚ କେତେ ଆସୁଛି? 10 ଟଙ୍କାରେ ତ ବିକିବା, କିନ୍ତୁ ଖର୍ଚ୍ଚ କେତେ ଆସୁଛି?
ଆଜ୍ଞା, ଟୋଟାଲି ଭାଇ ଆପଣଙ୍କ unit power, man power, flavour ଆଉ ର ମେଟେରିଆଲ ସହିତ ଆପଣଙ୍କୁ 5 ଟଙ୍କାରୁ 5 ଟଙ୍କା 50 ପଇସା ଭିତରେ ଖର୍ଚ୍ଚ ହେବ।
ଓକେ, ମ୍ୟାକ୍ସିମମ୍ ଗୋଟେ ବୋଟଲରେ 5 ଟଙ୍କାରୁ 5 ଟଙ୍କା 50 ପଇସା।
50 ପଇସା ଭିତରେ ଖର୍ଚ୍ଚ
ଓକେ, ଆଉ ଯଦି ଆପଣ ବିକିବା ପାଇଁ ଚାହୁଁଛନ୍ତି, ଆଜ୍ ମାର୍କେଟିଂ ସ୍କିଲ୍ସ ମୁଁ କହିବି, ଏଟା ବହୁତ ପ୍ରକାର ବିକ୍ରି ହେଇପାରିବ। ଆପଣ ଯଦି ଡିଷ୍ଟ୍ରିବ୍ୟୁଟରସିପ୍ରେ ଯାଉଛନ୍ତି, ତାହେଲେ ଆପଣ ଟଙ୍କାଟାରୁ 1.5 ଟଙ୍କା ରଖିପାରିବେ।
କରିପାରିବେ,
ଆପଣ ଯଦି ରିଟେଲରରେ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣ 9 ଟଙ୍କା 10 ଟଙ୍କା ବିକିପାରିବେ।
ବିକିପାରିବେ, କିଛି ହେବ।
ଗୋଟେ ବୋଟଲରେ 1.5 ଟଙ୍କାରୁ 2 ଟଙ୍କାରୁ ନେଇ 4 ଟଙ୍କାରୁ 5 ଟଙ୍କା ଗୋଟେ ବଟଲରେ ଆପଣ ପ୍ରଫିଟ୍ କରିପାରିବେ। ଆଚ୍ଛା, ଯଦି କହିବା ଏ ମେସିନ୍ର କାପାସିଟି କ'ଣ ରହିଛି ଭାଇ, କେତେ କରିପାରିବା?
କାପାସିଟି ଭାଇ, ଯଦି ଗୋଟେ ଲୋକ ପୁରା 8 ଘଣ୍ଟା ୱାର୍କ କରିବ, ବସିକି 8 ଘଣ୍ଟା କାମ କରିବ, ସେ ପୁରା ଦିନକୁ 8 ଘଣ୍ଟା ୱାର୍କ କଲେ 2000ର ବୋଟଲ ବାହାର କରିଦେବ।
ଆଜ୍ଞା, ଆଚ୍ଛା, ଓକେ, 2000 ବୋଟଲ, 2000 ପିସ୍।
2000 ବୋଟଲ ପୁରା, ହଁ,
ଆଉ କ'ଣ ପ୍ରକାର ପାରିବା ଆ ଦେହରୁ?
2000 ବୋଟଲ ୟା ଦେହରେ ପାଉଚ୍ କଲେ ପୁରା ବାହାର କରିଦେବ, 8 ଘଣ୍ଟା ବାହାର କଲେ 4000 ପାଉଚ୍।
4000 ପାଉଚ୍।
4000 ପାଉଚ୍।
ଆ ଦେହରେ 4000 ପାଉଚ୍ ବାହାର କରିପାରିବେ। ଆ ଦେହରେ ଆପଣ ପାଖାପାଖି 2000 ବୋଟଲ ବାହାର କରିପାରିବେ। ମାନେ ଆମେ କହିବା, ଆମେ ତ ଗୋଟେ ମିନିମମ୍ ଆମାଉଣ୍ଟଟାକୁ ନେଇକି ଯାଉଛୁ, ଯେଉଁ 50,000 ଲକ୍ଷ ଇନକମ୍ କରିପାରିବେ, ସେଇଟା ଡିପେଣ୍ଡ କରିବ ଆପଣଙ୍କ ଉପରେ। ଆଚ୍ଛା, ଯଦି କହିବା ଆମେ ଭାଇ ଗୋଟେ କମ୍ପାନୀ ଭଳିଆ କ୍ରିଏଟ୍ କରିବା, ଚାରି ପାଞ୍ଚ ଜଣଙ୍କର ଗ୍ରୁପ୍ ଅଛି, ସେମାନେ ଚାହୁଁଛନ୍ତି ସେଇ ହିସାବରେ କାମ କରିବା ପାଇଁ। ଭାଇ, ଏସବୁ ତ ସିଙ୍ଗଲ ପର୍ସନ୍ କାମ କରିପାରିବେ, ବଟ୍ ଯେଉଁମାନଙ୍କର ଚାରି ପାଞ୍ଚ ଜଣଙ୍କର ଗ୍ରୁପ୍ ଅଛି କିମ୍ବା ଏକ୍ସଟ୍ରା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାନେ ୱାନ୍ରୁ ଅଧିକା, ଜଣଙ୍କଠୁ ଅଧିକା, ତାଙ୍କ ପାଇଁ କିଛି ମେସିନ୍ ଅଛି ନା ନାହିଁ?
ବହୁତ ସାରା ମେସିନ୍ ଅଛି ଭାଇ।
ଅଛି ତ?
ଦେଖନ୍ତୁ, ମୁଁ ଗୋଟେ ମେସିନ୍ ଦେଖୁଛି ଆପଣଙ୍କୁ। ଏଇଟା ଭାଇ ଅଛି ଆମର ଡବଲ ନୋଜଲ।
ଡବଲ ନୋଜଲ।
ସେପଟେ ଆପଣ ଦେଖୁଥିଲେ ସିଙ୍ଗଲ ନୋଜଲ, ଡବଲ ନୋଜଲ ମାନେ ଭାଇ ଏପଟେ ଦି ଜଣ ବସିକି କାମ କରିବେ।
ଏପଟେ ଜଣେ ବସିବେ,
ଏପଟେ ଜଣେ ବସିବେ। ଏପଟେ ଯିଏ ବସିଲା ସିଏ ଭାଇ ଫିଲ୍ କଲା ବୋଟଲ, ଏଇଭଳିଆ ବୋଟଲ ସବୁ ଫିଲ୍ କରିବ। ଫିଲ୍ କରିକି ଏଠି କ୍ୟାପ୍ କରିବ। ଏଇଭଳିଆ ବୋଟଲ ବାହାରିଲା, କ୍ୟାପ୍ କଲା।
କ୍ୟାପ୍ କଲା।
ସେପଟେ ଯିଏ ବସିବେ ସିଏ ସବୁ ପାଉଚ୍ ବନେଇବେ। ପାଉଚ୍ ଗୁରା ଏଠି ସବୁ ସିଲ୍ କରିବେ। ପୁରା ଗୋଟେ ଗୋଟେ ପାଉଚ୍ ସବୁ ବନେଇବେ, ପାଉଚ୍ ୟାକୁ ସିଲ୍ ଦେବେ। ପାଉଚ୍ ରହିଲା।
ପାଉଚ୍ seal ହବ ତ?
ଏଇଭଳିଆ ପାଉଚ୍ ଆପଣ ଏଠି ବନେଇଲେ, ତାକୁ ସବୁ ଏଠି ସିଲ୍ କଲେ। ତ ଦି ଜଣ ବସିକି ଆରାମସେ କାମ କରିପାରିବେ। ୟାର ପ୍ରାଇସ୍ ରହୁଛି ମାତ୍ର 21,000 ଟଙ୍କା।
ମାତ୍ର 21,000।
ମାତ୍ର 21,000।
ମାତ୍ର 21। ଏଟା ରହିବ ଆପଣଙ୍କର 5800ରୁ ଷ୍ଟାର୍ଟ ହେଇଯାଉଛି।
5500ରୁ ଷ୍ଟାର୍ଟ।
5500ରୁ ଷ୍ଟାର୍ଟ ହେଇଯାଉଛି। ଆଚ୍ଛା, ଏଠି ଆମେ ଯଦି ବଟଲ ବାଲା ନେବା, 12,000 ଟଙ୍କା। ଦେନ୍ ଆମେ ଯଦି ଯିବା ଡୁଆଲ ପର୍ପଜ ୟୁଜ୍ କରିବା, ବୋଥ୍ କରିବା ଯଦି, ତାହେଲେ ଏଟା କେତେ ନେବ?
ପାଉଚ୍ କରିବେ, ଆଡ଼େ ବୋଟଲ କରିବେ। 21,000 ଟଙ୍କା।
21,000। ଆମେ ଯଦି ଚାରି ଜଣ ଅଛୁ, ତାହେଲେ ତା ପାଇଁ କ'ଣ ରହିବ?
ଚାରି ଜଣ ପାଇଁ ଭାଇ ନେଇ ଆସୁ ଆଉ ଗୋଟେ ବଡ଼ ମେସିନ୍। ଯାଦେହରେ ଆପଣଙ୍କୁ ଆଜ୍ଞା।
4 ଇନ୍ 1 ରହିବ ଆପଣଙ୍କର।
ଆପଣଙ୍କର ଗୋଟେ ପ୍ରଫିଟ୍ ରହିବ ଏଇଟା କି ଆପଣ ମୁଭିଂ କରିବେ, ଆପଣଙ୍କ ଇଚ୍ଛା, ଯୋଉଠି ଚାହିଁବେ ସେଠି କରିପାରିବେ।
ମାନେ ଗୋଟେ ଜାଗାରେ
ଘରେ ଚାହିଁଲେ କରିବେ, ବାହାରେ ଚାହିଁଲେ କରିବେ, ଆପଣଙ୍କ ଇଚ୍ଛା, ଯୋଉଠି ଚାହିଁବେ ଏଠି ବସିକି ଜୁସ୍ ବନେଇ ପାରିବେ। ୟାର ପ୍ରାଇସ୍ ରହୁଛି ଭାଇ ମାତ୍ର 33,000 ଟଙ୍କା।
ମାତ୍ର 33,000 ଟଙ୍କା।
33,000 ଟଙ୍କାରେ ଆପଣ ଚାରି ଜଣ କାମ କରିବେ। ବୋଟଲ କରିବେ, ଏପଟେ ପାଉଚ୍ କରିକି ସିଲ୍ କରିବେ। ଏଠି ଗୋଟେ ଭାଇ ଏଇଭଳିଆ ଲିଚି ବୋଟଲ ବନେଇକି ଲିଚି ସିଲର କରିପାରିବେ। ଏଟା ଲିଚି ସିଲର ଲାଗିଛି। ଏଇଟା ଭାଇ ଆପଣ ଯଦି ବନେଇବେ, ବନେଇକି ସବୁ ଲିଚି ସିଲ୍ କରିପାରିବେ, ଫିଲ୍ କରିବେ, ସିଲ୍ କରିବେ। ଚାରି ଜଣ ଆରାମସେ ବସିକି ଏଠି କାମ କରିପାରିବେ।
ଲିଚି ପାଇଁ ଓକେ, ଏଠି ବଟଲ ସିଲ୍ କରିପାରିବେ, ବଟଲ କିପର ରହିଛି। ଆ ଦେହରେ ଏଠି ଆପଣ ସିଲ୍ କରିପାରିବେ, ଯୋଉଟା ଆପଣଙ୍କର ପାଉଚ୍ ସିଲିଂ ରହୁଛି।
ଏଇଭଳିଆ ପାଉଚ୍ seal କରିପାରିବେ।
ଏପଟେ ଲିଚି ମଧ୍ୟ କରିପାରିବେ, ଆଉ ତାପରେ ଫିଲିଂ ରହିଛି, ଏପଟେ ଫିଲ୍ ବି ମଧ୍ୟ କରିପାରିବେ। ଯୋଉଠି ଆପଣ ଦେଖୁଥିଲେ ସିଙ୍ଗଲ ସିଙ୍ଗଲ, ଏ ମେସିନରେ କେବଳ ସିଙ୍ଗଲ ଆପଣ ପୁରେଇ ପାରିବେ, ଯୋଉଟାକି ବଟଲରେ। ଦେନ୍ ତାପରେ ଏଟା ସିଲିଂ ପାଇଁ ମେସିନ୍ ଅଛି ପାଉଚ୍ ସିଲ୍ କରିବା ପାଇଁ। ସେକେଣ୍ଡ ଆପଣଙ୍କର ରହିଗଲା ଯୋଉଟାକି ଆପଣ ଫିଲ୍ ବି କରିପାରିବେ ଆଉ ବଟଲ ବି ଏଠି ଲଗେଇ ପାରିବେ, ବଟଲ କ୍ୟାପ୍ ବି ଲାଗିପାରିବ। ଥାର୍ଡ ମେସିନ୍ ଆମେ ଦେଖିଲୁ, ଯୋଉଟାକି ଆପଣ ଡୁଆଲ ପର୍ସନ୍ ୟୁଜ୍ କରିବେ, ଗୋଟେ ବଟଲ କିପ୍ କରିପାରିବେ, ସେଠି ମଧ୍ୟ ଫିଲ୍ କରିକି ଏଠି ଲଗେଇ ପାରିବେ, ସିଲିଂ କରିପାରିବେ। ଫୋର୍ ଯୋଉଟା 4 ଇନ୍ 1 ରହିଲା, ଯୋଉଟାକର ଯାହାର ଟିମ୍ ବଡ଼, ସେଠି ମୁଭେବଲ୍ ଆପଣଙ୍କୁ ମିଳିଯାଉଛି। ଆପଣ ଦେଖିପାରୁଥିବେ, ବହୁତ ଜାଗାକୁ ଚେଞ୍ଜ ବି କରିପାରିବେ, ଜାଗା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତା ଦେହରେ ଚାରିଟା ବଟଲ କିପର ରହିବ, ସିଲିଂ ରହିବ, ଏଠି ଆପଣଙ୍କର ରହିବ ଲିଚି ସିଲର ରହିଯିବ।
ଲିଚି sealer ରହିବ।
ତାପରେ ଆପଣ ଯୋଉଟାକି ଫିଲ୍ କରୁଛନ୍ତି, ବଟଲ ଫିଲର ବି ମଧ୍ୟ ରହିଯିବ। ଆଚ୍ଛା, ଏଟା ଆପଣ ନେଉଛନ୍ତି 5500 ସିଙ୍ଗଲ। ଯଦି ଡୁଆଲରେ ନେଉଛନ୍ତି ଆପଣ, ସିଙ୍ଗଲ ପର୍ସନ ଡୁଆଲ ୱାର୍କ କରିବେ, ତାହେଲେ ଏଟା 12,000।
12,000।
ଦେନ୍ ଆମେ ଟିକେ ଆଗକୁ ଯିବା, ଏଟା ରହିଯିବ ଆପଣଙ୍କର 21,000।
21,000।
ତାଠୁ ମାତ୍ର 10ରୁ 11,000 ଏକ୍ସଟ୍ରା ଦେଇକି ଚାରି ଜଣ ଆପଣ କାମ କରିପାରିବେ, ଯୋଉଟାକି ଟାଇମ୍ ଲ୍ୟାବରେ ଯଦି କରିବା ପାଇଁ ଚାହୁଁଛନ୍ତି, ଯେତିକି ଲୋକ 2 ଘଣ୍ଟାରେ କାମ କରିବେ, ଦୁଇ ଜଣ ଲୋକ 8 ଘଣ୍ଟାରେ ଯେତିକି କାମ କରିବେ, ଚାରି ଜଣ ଲୋକ 8 ଘଣ୍ଟାରେ ତାର ଚାରି ଗୁଣା କାମ କରିବେ।
33,000।
କିନ୍ତୁ ମାତ୍ର 10,000 ଏକ୍ସଟ୍ରା ଦେଇକି ଆପଣ ଏଟାକୁ ନେଇପାରିବେ। ଓକେ, ଆସନ୍ତୁ ଆଉ ଗୋଟେ ମେସିନ୍ ଅଛି, ଆମେ ଦେଖିଦେବା। ଏଇଠି ଆପଣଙ୍କୁ ରହିଯିବ ଗ୍ଲୁକୋ ପ୍ୟାକେଜିଂ, ଯେଉଁଟାକି ଆପଣ ଗ୍ଲୁକୋ ବହୁତ ଡିମାଣ୍ଡ ମାର୍କେଟରେ ଆର ଅଛି, ବହୁତ ସାରା ବ୍ରାଣ୍ଡେଡ୍ ବି ଅଛି, ଆପଣ ଜାଣିଥିବେ। ଆଉ ଏଇଟା ସମସ୍ତେ ଆକୁ ମାନେ କନଜ୍ୟୁମ୍ କରନ୍ତି, ସ୍ପେଶାଲି ମୁଁ ବି ଆକୁ କନଜ୍ୟୁମ୍ କରେ। ସୋ ଆର ବି ମେସିନ୍ ଅଛି। ଭାଇ, ଆ ବିଷୟରେ ଟିକେ ଡିଟେଲ୍ କିଛି କୁହନ୍ତୁ। ଗୋଟେ ସିଙ୍ଗଲ ନବ ଅଛି, ଗୋଟେ ଡୁଆଲ ନବ ଅଛି।
ଆଜ୍ଞା, ଯୋଉଟା ଆମର ଏଇଟା ରହୁଛି ସିଙ୍ଗଲ, ଯୋଉଟା କି ଆପଣ ଏଇଭଳିଆ ଗୋଟେ ଗୋଟେ ସିଙ୍ଗଲ ବାହାର କରିବେ। ତ ଗୋଟେ ଗୋଟେ ସିଙ୍ଗଲ ବନେଇବା ପାଇଁ ଆପଣ ସେଇ 8 ଘଣ୍ଟା ବାହାର କରିବେ। ଆରାମସେ 1500, 2000 ଭଳିଆ ଏଇଭଳିଆ ବାହାର କରିବେ ତା
8 ଘଣ୍ଟାରେ 1500, ଗୋଟେ 1000 ବି ଆମେ ଧରି ଚାଲିବା, 1000 କ'ଣ କମ୍ ହେଲାଣି? ଓକେ, ଗୋଟେ ସିଙ୍ଗଲ ଅଛି, ଗୋଟେ ଡୁଆଲ ଅଛି। ଆର କଷ୍ଟ କେତେ ଆସୁଛି?
ଏଇଟା ଭାଇ ରହୁଛି ମାତ୍ର 16,000 ଟଙ୍କା।
ମାତ୍ର 16,000।
16,000 ଟଙ୍କା।
16,000ରେ ଆମେ ଦିନକୁ 1000ଟା ପିସ୍ ବାହାର କରିଦେବା। 1000ଟା ପିସ୍ରେ ବି ଆପଣ ଯଦି 5 ଟଙ୍କା, 4 ଟଙ୍କା, 3 ଟଙ୍କା ବି ଇନକମ୍ କରୁଛନ୍ତି, ତାହେଲେ 3000ରୁ ଏବଭ ଇନକମ୍ କରିବେ। ମାସକୁ 90,000ରୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଇନକମ୍ କରିପାରିବେ ଆପଣ। ଆଉ ସମର ସିଜନ୍ ଆସିଗଲା, ଯେଉଁଟାକି ୱିଣ୍ଟର ଏଟା ନାହିଁ, ଏଟା ରେନି ନାହିଁ, ସମର। ସମସ୍ତେ ଦିନକୁ ଯାହାହେଲେ ଗୋଟେ ଦୁଇଟା କୋଲ୍ଡ ଡ୍ରିଙ୍କ କନଜ୍ୟୁମ୍ କରୁଛନ୍ତି। ଯଦି ବାହାରେ ଆପଣ ଟ୍ରାଭେଲିଂରେ ଯାଉଛନ୍ତି, ତାହେଲେ ମେ ବି ଆହୁରି ସେଟା ବଢ଼ିପାରେ ମାତ୍ରା ତାର। ଓକେ, ନେକ୍ସଟ ତାର ଯେଉଁ ଡୁଆଲ ନବ୍ ମେସିନ୍ ଅଛି, ଆର କ'ଣ କଷ୍ଟ କ'ଣ ରହୁଛି?
ଏଇଟା ଡୁଆଲ ରହୁଛି, ୟା କଷ୍ଟ ରହିବ ମାତ୍ର 19,000 ଟଙ୍କା।
ମାତ୍ର 19,000 ଟଙ୍କା। ସିଙ୍ଗଲ ରହିବ?
16,000, ଏଇଟା ରହିବ 19,000।
ମାନେ ସିଙ୍ଗଲ 16,000, ଡୁଆଲ ରହିବ 19,000। 3000 ଟଙ୍କାର ଆପଣଙ୍କୁ ଡିଫରେନ୍ସିଏଟ୍ ଦେଖିବାକୁ ମିଳିଯିବ, ଯାହାଦ୍ୱାରା ଆପଣ ଡୁଆଲ କାମ କରିପାରିବେ। ସେଟା ଆପଣ ଜାଣିଛନ୍ତି, ଆପଣ ଭଲ କରି କେତେ ଇନଭେଷ୍ଟ କଲେ କେତେ ଇନକମ୍ କରିବେ ଆଉ କେଉଁ ପଇସାଟା କେଉଁ ଜାଗାରେ ଲଗେଇବାଟା ଠିକ୍। ଆଚ୍ଛା, ଆମେ ମେସିନ୍ ଦେଖିଦେଲୁ ଭାଇ, କିଛି ର ମେଟେରିଆଲ ଉପରେ ଆସନ୍ତୁ, ଦେଖିଦେବା କ'ଣ କ'ଣ ର ମେଟେରିଆଲ ଅଛି, ଟିକେ ଦେଖାନ୍ତୁ ଆମକୁ। କଷ୍ଟମର ଯଦି ମେସିନ୍ ନେଉଛି, ତାହେଲେ ର ମେଟେରିଆଲଟା ବି ତାକୁ ଭଲ କରି ଯୋଗେଇବା ଦରକାର, ନହେଲେ ସେ ପୁଣି ସେଲ୍ କେମିତି କରିବ? ମେଟେରିଆଲ କ'ଣ କ'ଣ ଅଛି ଟିକେ କୁହନ୍ତୁ।
ମେଟେରିଆଲ ଆମର ଏମିତି ବହୁତ ସାରା ଫ୍ଲେଭର ରହିଯାଉଛି। ପୁରା ଆପଣଙ୍କୁ ମିଳିଯିବ 8ରୁ 10 ପ୍ରକାର ଭଳିଆ ଫ୍ଲେଭର ମିଳିଯିବ। ଏଇଭଳିଆ ଫ୍ଲେଭର ସବୁ ଏସବୁ ରହୁଛି। ଜୁସ୍ ବନେଇବା ପାଇଁ ଘାଟର ଫ୍ଲେଭର ସବୁ ରହୁଛି। ଏସବୁ ଆମର ଗ୍ଲୁକୋ ଅରେଞ୍ଜ, ଗ୍ଲୁକୋ ଲେମନ, ଯେତକ ଆପଣ ସ୍ପ୍ରାଇଟ୍ ବନେଇ ପାରିବେ, ORS ବନେଇ ପାରିବେ। ଷ୍ଟିଙ୍ଗ ଯୋଉ ବନେଇ ପାରିବେ, ଯୋଉଟା ଷ୍ଟିଙ୍ଗ ବୋଟଲ, ଷ୍ଟିଙ୍ଗ ବି ବନେଇ ପାରିବେ। ବ୍ଲୁବେରୀ ଅଛି, ଲେମନ।
ଓପନ୍ କରିକି ଟିକେ ଦେଖେଇ ଦିଅନ୍ତୁ ଗୋଟେ ଓପନ୍ ବକ୍ସ। ଏଇଟା ଆପଣ ଦେଖିପାରୁଥିବେ। ଆ ଦେହରେ ଆପଣ ପାଉଚ୍ ଦେଖନ୍ତୁ ଡାଇରେକ୍ଟ।
ରହିବ। ଏଇଟା ରହିବ ଆପଣଙ୍କ ଫ୍ଲେଭର ରହିବ। ଏଇଟା ତାର ପାଉଡରଟା ରହିବ।
ଆଚ୍ଛା, ଏଇଟା ପାଉଡର।
ମିକ୍ସ ପାଉଡର ରହିବ। ଏଇଭଳିଆ ଫ୍ଲେଭର ପାଉଡର ରହିବ।
କଲା ଓକେ, ଆଚ୍ଛା, ଯଦି ଯେ ଜଣେ ନେଉଛନ୍ତି, ତାଙ୍କୁ ଆପଣ ଗାଇଡ୍ କରିବେ ନା କେତେ କ'ଣ ମାତ୍ରାରେ ଦିଆଯିବ, କେମିତି କ'ଣ ପ୍ରଡକ୍ସନ କରିବେ?
ମେସିନ୍ ନବା ଠାରୁ ଆପଣ ଜୁସ୍ ବନେଇକିରି ଗୋଟେ ଥର ଯେ ନିଜେ ନେଇକିରି ଯୋଉ ଦୋକାନରେ ଲଗାନ୍ତୁ କି ହୋଲସେଲର କରନ୍ତୁ, ଯାହା ବି କରନ୍ତୁ, ଟୋଟାଲ ଗୋଟେ ଥର ଆପଣ ପ୍ରଫିଟ୍ ପାଇଲା ଯାଏଁ ଆମେ ଆପଣଙ୍କ ସହିତ ଜଡ଼ିତ ପୁରା।
କନେକ୍ଟେଡ୍ ଥିବେ।
ମାନେ ଆପଣ ଆମ ଆଗରେ ନିଜେ ଭିଡ଼ିଓ କଲେ ରହିବେ, ଆମେ ଯୋଉଟା ଆପଣଙ୍କୁ କହିବୁ ଆପଣ ସେଇ ଅନୁଯାୟୀ ଜୁସ୍ ବନେଇବେ।
ବନେଇବେ।
ପୁରା ଆପଣଙ୍କର ବନେଇବା ଠାରୁ ପ୍ୟାକେଜିଂ ଯାଇ ଆମେ ରହିବୁ ଆପଣଙ୍କ ସହିତ।
ଏକ୍ଜାକ୍ଟଲି ସାର୍, ଆପଣଙ୍କୁ ସେଲ୍ସରେ ପ୍ରଡକ୍ଟ ସବୁ ଜାଗାରେ ମିଳିଯିବ, କିନ୍ତୁ ସର୍ଭିସଟା ମିଳିବା ଟିକେ କଷ୍ଟ ହେବ। ଏସ୍ଏସ୍ ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଷ୍ଟାର୍ଟିଂରୁ ନେଇ ଏଣ୍ଡ ଅଫ୍ the point ଯାକେ ଆପଣଙ୍କୁ ହେଲ୍ପ କରିବ। ଆଚ୍ଛା, ଯଦି ଆମେ କହିବା ଭାଇ, ଜଣେ ଏଠି ନେବା ପାଇଁ ଆସୁଛନ୍ତି, ତାହେଲେ ଲୋକେସନ୍ କ'ଣ ରହିବ?
ଲୋକେସନ ଭାଇ ରହିବ ଆମର ପଟିଆ କିଡ୍ ସ୍କୋୟାର, ନିୟର ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ଶିକ୍ଷା କେନ୍ଦ୍ର ସ୍କୁଲ। ଯଦି ଆପଣ ଜାଣିପାରୁନାହାନ୍ତି, ସ୍କ୍ରିନ୍ରେ ଭାଇଙ୍କର ନମ୍ବର ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କୁ ସଦାବେଳେ ଯେତେବେଳେ ବି ଆପଣ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନରେ ଆସି ପହଞ୍ଚାନ୍ତୁ। ଭାଇ କଲ୍ କଲେ ଭାଇ ଆପଣଙ୍କୁ ଗାଇଡ଼ କରିକି ଆପଣଙ୍କ ଭାଇଙ୍କ ଷ୍ଟକ୍କୁ ଅଫିସକୁ ନେଇକି ଆସିବେ, ଆପଣ ସେଠୁ ମଧ୍ୟ ନେଇକି ଯାଇପାରିବେ। ଓକେ, ଆମେ ଦେଖିଲୁ କିଛି ଆପଣଙ୍କର ଏଠି ପାଉଡ଼ର ଥିଲା, ଏଠି କିଛି ଲିକ୍ୱିଡ଼ ଫିଲ୍ ଆପଣଙ୍କର ରହିଛି, ଯେଉଁଟା ଆପଣ ଦେଖିବେ ଏଠି ଫ୍ଲେଭର ଦେଖନ୍ତୁ।
ସବୁ ଫ୍ଲେଭର ରହୁଛି, ଅରେଞ୍ଜ ରହୁଛି, ଗୁଆଭା ରହୁଛି, ଲିଚି ରହୁଛି, ମ୍ୟାଙ୍ଗୋ ରହୁଛି, ଆପଣ ଯୋଉ ଭଳିଆ ବନେଇ ପାରିବେ।
ପାଇନାପଲ୍ ରହୁଛି।
ଏଇ ଯେ ସବୁ ପାଉଚ୍ ସବୁ ଏଇଭଳିଆ ସବୁ ବନେଇ ପାରିବେ, ଯେତେ ପାଉଚ୍ ସେଇଭଳିଆ ଫ୍ଲେଭର ସବୁ ରହିବ।
ଓକେ, ଏଠି ବି ଆପଣ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ମେଟେରିଆଲ।
ରହିଯାଉଛି ଆଜ୍ଞା।
ହଁ, ଏଇଟା ଷ୍ଟିଙ୍ଗର ମେଟେରିଆଲ ଆପଣଙ୍କୁ ରହିଯିବ। ଏଇଟା ଆପଣ ଦେଖିପାରିବେ। ଏଇଭଳିଆ ଜିନିଷ ଆପଣଙ୍କୁ ସବୁ ଦିଆଯିବ, ପାଉଡରଠୁ ନେଇ ଫିଲ୍, ପ୍ୟାକେଜିଂ, ଯେଉଁଟା ପ୍ୟାକ୍ ଦରକାର, କଭର, ତାକୁ ବି ମିଳିଯିବ। ଆଚ୍ଛା, ଏଇ ଯେଉଁ ଗ୍ଲୁକୋର ଗ୍ଲାସ୍ ଗୁଡ଼ାକ ବି ଆପଣ ଦେଉଛନ୍ତି?
ସବୁ ଭାଇ, ଟୋଟାଲି ଅଲ୍ ର ମେଟେରିଆଲ ଆପଣ ଆମଠାରୁ ପୁରା ପାଇପାରିବେ। ଆପଣ ଅଫ୍ ସିଜନରେ ଆସନ୍ତୁ, ସିଜନରେ ଆସନ୍ତୁ। ଆଉ ଏଇଟା ହିଁ ଭାଇ, ଆମ ପାଖରୁ ଯୋଉମାନେ ମେସିନ୍ ବି ନ ନଉଛନ୍ତି, ମେସିନ୍ ବି ନ ନଉଛନ୍ତି, ଆମେ ର ମେଟେରିଆଲ ବି ଦଉଛୁ।
ର ମେଟେରିଆଲ।
ଖାଲି ର ମେଟେରିଆଲ ନେଲେ ବି ଆମେ ର ମେଟେରିଆଲ।
କେବଳ ର ମେଟେରିଆଲ ଯେଉଁମାନେ ଖୋଜନ୍ତି ଭଲ ପ୍ରାଇସ୍ରେ, ତାହେଲେ ଏସ୍ଏସ୍ ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଯୋଗାଇ ଦେବ। ଯଦି ମେସିନ୍ ବି ଚାହୁଁଛନ୍ତି, ସିଜନ୍ ଆସିଗଲେ, ସମର ସିଜନ୍, ବହୁତ ସାରା ମେସିନ୍ ଆପଣ ଏଠି ଦେଖିପାରିବେ। ସିଙ୍ଗଲ ମେସିନ୍ରୁ ନେଇ ଆପଣଙ୍କ 4 ଇନ୍ 1 ମେସିନ୍, ଆପଣ ଗୋଟେ ଜାଗାରେ ଚାରି ଜଣ ଆଟ୍ ଏ ଟାଇମ୍ କାମ କରିପାରିବେ ଆରାମରେ। ମାସକୁ ପର୍ ପର୍ସନ୍ 50,000, 30,000, 50,000, ଆପଣ according to your work, your time, ଯେତେ ଆପଣ ଟାଇମ୍ ଦେଉଛନ୍ତି ସେଇ ହିସାବରେ ଆପଣ ଇନକମ୍ କରିପାରିବେ। ବଟ୍ ସବୁ ଜିନିଷ ମୁଁ କହିଦିଏ, ଆସନ୍ତୁ ଥରେ ଭିଜିଟ୍ କରନ୍ତୁ, ଭଲ କରି ସବୁ ଜିନିଷ ଦେଖନ୍ତୁ। ବିଜନେସ୍ କରିବା ପୂର୍ବରୁ ନିଜର ବିଜନେସ୍ କ୍ୟାପାବିଲିଟି ଟିକେ ଚେକ୍ କରିଦିଅନ୍ତୁ। ଇନଭେଷ୍ଟ କରିବା ପୂର୍ବରୁ ଭଲ କରି ସବୁ ଜିନିଷ ଯାଞ୍ଚ କରନ୍ତୁ। ଆପଣଙ୍କୁ ଯଦି ଲାଗୁଛି ଆମେ ଆକ୍ଚୁଆଲି ବିଜନେସ୍ କରିପାରିବା, ତାହେଲେ ଆପଣ ଯାଇକି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ। ଆଉ ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କଲେ ଭାଇ ଆପଣଙ୍କୁ ଡିଟେଲ୍ ମଧ୍ୟ କହିଦେବେ। କେମିତି କ'ଣ ଭିଡ଼ିଓ ଲାଗିଲା ଡେଫିନେଟଲି ଆମକୁ ଜଣାଇବେ। ଲୋକେସନ୍ ଭାଇ ଆପଣଙ୍କୁ କହିଦେଇଛନ୍ତି। ଆଉ ସବୁ ଜିନିଷ ଆମେ ଯାହା ଥିଲା ମ୍ୟାକ୍ସିମମ୍ ଜିନିଷ ଆମେ I think cover କରିଦେଇଛୁ। ଯଦି ବି କିଛି ଡାଉଟ୍ ରହିଲା ର ମେଟେରିଆଲକୁ ନେଇ କିମ୍ବା ଆପଣଙ୍କର ମେସିନ୍କୁ ନେଇ, ଆଦିତ୍ୟ ଭାଇଙ୍କର ନମ୍ବର ଆପଣଙ୍କୁ ଫ୍ଲାସ୍ ହେଉଛି ବାରମ୍ବାର, ସେ ନମ୍ବରରେ କଲ୍ କରନ୍ତୁ, ଏକ୍ସଟ୍ରା ଡିଟେଲ୍ ଆପଣଙ୍କୁ ସବୁ ଦେଖିବାକୁ ମିଳିଯିବ। ଭାଇ, ଆପଣଙ୍କୁ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ। Thank you so much.